ନିଜର ଖବରକାଗଜର ସମ୍ପାଦକ ପଦ ଛାଡ଼ିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ପାଦକ ପଦରୁ ଅବ୍ୟାହତି ସମ୍ପର୍କରେ ସୌମ୍ୟଙ୍କ ଖବରକାଗଜରେ ହିଁ ସୂଚନା ଆଜି ଦିଆଯାଇଛି। ସେ ଦୀର୍ଘ ବର୍ଷ ଧରି ସମ୍ପାଦକ ପଦରେ ରହିଆସିଥିଲେ। ତେବେ କର୍ମଚାରୀଙ୍କ ନାଁରେ ଲୋନ୍ ଠକେଇ ଅଭିଯୋଗ ମାମଲାରେ ଛନ୍ଦି ହେବା ପରେ ପରେ ସୌମ୍ୟଙ୍କର ଅଚାନକ ଏଭଳି ପଦକ୍ଷେପକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ କିଛି ପୂର୍ବତନ କର୍ମଚାରୀ ଲୋନ୍ ଠକେଇ ନେଇ ଅଭିଯୋଗ କରିବା ପରେ ମାମଲା ରୁଜୁ ସହିତ ଇଓଡବ୍ଲ୍ୟୁ ପକ୍ଷରୁ ତନାଘନା ଜାରି ରହିଛି। ଆଉ ଏହା ଭିତରେ ସୌମ୍ୟଙ୍କର ସମ୍ପାଦକ ପଦ ଛାଡ଼ିବା ବା ଅବ୍ୟାହତି ନେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଦୁଇ ତିନିଟି କଥା ସିଧାସଳଖ ଭାବରେ ଜାଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ। ପଲିଟିକାଲ ମୁଭ୍ ବୋଲି ଭାବୁଛନ୍ତି, ଷ୍ଟ୍ରାଟେଜିକାଲ ମୁଭ୍ ବୋଲି ଭାବୁଛନ୍ତି, ଅଣ୍ଡର ପ୍ରେସର ଇଏ ଗୋଟେ ମୁଭ୍ ବୋଲି ଭାବୁଛନ୍ତି, ନା ଇଏ ଝଡ଼ ପୂର୍ବର ଗୋଟେ ନିରବତା?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଖବର। ଆଜି ଯାହା ଆମେ ଦେଖିଲେ, ସମ୍ବାଦରେ ହିଁ ଖବର ପ୍ରକାଶ ପାଇଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦ ଛାଡ଼ିଲେ, ସମ୍ପାଦକ ପଦରୁ ଛାଡ଼ିଲେ। କିନ୍ତୁ ଷ୍ଟ୍ରାଟେଜିକାଲି ଆମେ ଯଦି ଦେଖିବା, ଏଇଟା ତ ଗୋଟେ ବଡ ଷ୍ଟ୍ରାଟେଜି। ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦ ଛାଡ଼ିବା ଗୋଟେ ବଡ ଖବର ନୁହେଁ, କାରଣ ସମ୍ବାଦ ଛାଡ଼ିଦେଲେ ଯେ ସମ୍ବାଦ ଉପରେ ତାଙ୍କର କୌଣସି କଣ୍ଟ୍ରୋଲ ରହିବନି ବା କୌଣସି ନିୟନ୍ତ୍ରଣ ରହିବନି ବା ସମ୍ବାଦରେ ପ୍ରକାଶ ପାଉଥିବା ଖବର ତାଙ୍କ ଇଶାରାରେ ଚାଲିବନି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଖବର ହଉଛି, ଏଇ ଯୋଉ ଟୋଟାଲ ପ୍ରକରଣ ଯୋଉ ଘଟିଲା, ଇଓଡବ୍ଲ୍ୟୁ ର ରେଡ୍ ଅବ୍ୟାହତ ରହିଥିଲା ବେଳେ ଏବଂ ସମ୍ବାଦ ସମ୍ପାଦକଙ୍କ ଠାରୁ ଓଡିଶା ଗୋଟେ ଜବାବ ଚାହୁଁଥିଲା ବେଳେ, ଯେତେବେଳେ ସେ ଟୋଟାଲ ଦେଖିବେ ଏଇ ଯୋଉ ଘଟଣା ଘଟିଲା, ତା ପୂର୍ବରୁ ତାଙ୍କର ଯୋଉ ଦାମ୍ଭିକତା ଥିଲା, ଯୋଉଭଳି ଭାବରେ ବୟାନ ରଖୁଥିଲେ, ଯୋଉଭଳି ଭାବରେ ଲେଖା ଲେଖୁଥିଲେ, ସବୁ କଥା ବିଗତ ଦିନ ମାନଙ୍କରେ ପୁରା ନୀରବ ହେଇଯାଇଛି। ତେଣୁ ଏଇଟା ଜଣାପଡୁଛି ସୌମ୍ୟରଞ୍ଜନ ପଟ୍ଟନାୟକ ଯେମିତି ଗୋଟେ ବ୍ୟାକଫୁଟରେ ରହିଯାଇଛନ୍ତି। ତାଙ୍କର ଲେଖାରେ ଯୋଉ ଦାମ୍ଭିକତା ଥିଲା, କଥାର ଯୋଉ ଦାମ୍ଭିକତା ଥିଲା, କୋଉଠି ନା କୋଉଠି ସେ ଗୋଟେ ଏକଦମ ବ୍ୟାକଫୁଟକୁ ଚାଲି ଯାଇଛନ୍ତି ଏବଂ ଗୋଟେ ଅକୱାର୍ଡ ପୋଜିସନରେ ପଡିଯାଇଛନ୍ତି। ଏବଂ ଦେଖିବେ, ଏଇ କିଛି ଦିନ ଭିତରେ ଏଇ ଇଓଡବ୍ଲ୍ୟୁ ରେଡ୍ ଚାଲିଥିଲା ଭିତରେ ଓଡ଼ିଶାରେ ତ ଏତେ ଆଭେଲେବୁଲ ନଥିଲେ ଏବଂ କିଛି ଦିନ ପାଇଁ ଦିଲ୍ଲୀ ଯାଇଥିଲେ। ତେଣୁ ଏଠି ଓଡ଼ିଶାରେ ଗୋଟେ ବଡ ଚର୍ଚ୍ଚା ଚାଲିଥିଲା, କୋଉଠି ନା କୋଉଠି ସେ ବିଜେପିର ଶରଣାପନ୍ନ ହେଇଛନ୍ତି ଏବଂ ବିଜେପିର ନୀତି ନିର୍ଦ୍ଧାରକ ଅମିତ ସାହଙ୍କ ସହିତ ତାଙ୍କର ଗୋଟେ ଗୁପ୍ତ ଆଲୋଚନା ହେଇଛି। ସେଇ କଥାର ପ୍ରାସଙ୍ଗିକତା କଣ ଅଛି ତ ଆମେ ଜାଣି ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି କଂକ୍ରିଟ ଖବର ନାହିଁ। କିନ୍ତୁ ଆଜିର ଯୋଉ ରେଜଲ୍ଟ ହେଲା, ଆଜିର ଯୋଉ ଆଉଟକମ୍, ସେ ଛାଡ଼ିଲେ ସମ୍ପାଦକ ପଦବୀ, ତେଣୁ ଜଣାପଡୁଛି ଗୋଟେ ବଡ ଷ୍ଟ୍ରାଟେଜିର ଅଂଶ ବିଶେଷ। ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦ ପଦ ଛାଡିବା ଗୋଟେ ବଡ ରଣନୀତି ନିଶ୍ଚିତ ଭାବରେ ରହିଛି।
ତା ପୁଣି ତାଙ୍କର ଠିକ ସ୍ୱର୍ଣ୍ଣକ୍ଷେତ୍ର ଦିବସର ଠିକ ପୂର୍ବରୁ, ଏବଂ ଇଏ ବିସ୍ମିତ ବି କରୁଛି।
ହଁ, ଦେଖନ୍ତୁ, ଆସନ୍ତାକାଲି ତାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ ସମ୍ବାଦର ହଉଛି ଏବଂ ସେଠି ମଧ୍ୟ ଦୁଇ ଜଣ ବିଜେପିର ଦୁଇ ଜଣ ତୁଙ୍ଗ ନେତା, କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର କାର୍ଯ୍ୟକ୍ରମ ଯୋଗ ଦଉଛନ୍ତି, ଯୋଉ କାର୍ଯ୍ୟକ୍ରମରେ ଆଶା କରାଯାଉଥିଲା, ଦୀର୍ଘ ଦିନ ଧରି ସୌମ୍ୟ ପଟ୍ଟନାୟକ ଗଣମାଧ୍ୟମରୁ ନିଜର ମୁହଁ ଲୁଚେଇଛନ୍ତି ଏବଂ ସେ ବିଧାନସଭା ଆସୁନାହାନ୍ତି। ଯେତେବେଳେ ଏଇ ଯୋଉ ଇଓଡବ୍ଲ୍ୟୁ ରେଡ୍ ହେଲା, ସମ୍ବାଦ ବିରୁଦ୍ଧରେ ଗୋଟେ ବଡ ଅଭିଯୋଗ ଆସିଲା, ତାଙ୍କ ବିରୁଦ୍ଧରେ ଗୋଟେ ବଡ ଅର୍ଥନୈତିକ ଅପରାଧର ଅଭିଯୋଗ ଆସିଛି, ସେ ବାବଦରେ ସେ କୌଣସି ସ୍ପଷ୍ଟୀକରଣ ଲୋକଙ୍କ ପାଖରେ ରଖିନାହାନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେତେବେଳେ ଆମେ ବି ସାମ୍ବାଦିକତା ପଢୁଥିଲୁ, ଆପଣଙ୍କ ଭଳି ବରିଷ୍ଠ ସାମ୍ବାଦିକ ମାନେ ଆମକୁ ସବୁବେଳେ ଗାଇଡ କରି ଆସିଛନ୍ତି, କହି ଆସିଛନ୍ତି ଯେ ସାମ୍ବାଦିକର କଲମର ମନକୁ କେବେ ଶାନ୍ତ କରାଯାଇ ପାରିବନି, ସେ ଲେଖୁଥିବ ସବୁଦିନ ପାଇଁ। ସମ୍ପାଦକ ଥିବା ଗୋଟିଏ ସମୟରେ ଏବଂ ଯାହାଙ୍କର ନାଁ ଡାକ ଥିଲା, ତାଙ୍କ ଲେଖାକୁ ସମସ୍ତେ ପଢୁଥିଲେ, ସେ ଲେଖାଲେଖି କରିବେ ନା ଛାଡ଼ିଦେବେ? ଏଇ ଯୋଉ ନିରବତା ବର୍ତ୍ତମାନ ରହିଛି ସୌମ୍ୟ ପଟ୍ଟନାୟକଙ୍କର, କାହିଁକି ନିରବତା?
ଦେଖନ୍ତୁ, ଗୋଟେ ସାମ୍ବାଦିକ ହିସାବରେ ମୁଁ କହିବି ଯେ ଇଏ ଗୋଟେ ସାମ୍ବାଦିକତା ଦିଗରେ ଗୋଟେ ବଡ ଝଟକା, ବଡ ଧକ୍କା ବୋଲି କୁହାଯିବ ନିଶ୍ଚିତ ଭାବରେ। ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ଜଣେ ଦାମ୍ଭିକତା ଥିବା ସାମ୍ବାଦିକ ବା ସମ୍ପାଦକ ଯଦି ପଛଘୁଞ୍ଚା ଦିଅନ୍ତି ବା ଏକଦମ ବ୍ୟାକଫୁଟକୁ ଚାଲିଯାଆନ୍ତି, ଏ କେବଳ ସମ୍ବାଦ ବା କନକ ଟିଭିର କଥା ନୁହେଁ, ଏଇଟା ହଉଛି ଓଡ଼ିଶାର ସାମ୍ବାଦିକତା ପ୍ରତି ଗୋଟେ ବଡ ଝଟକା ବୋଲି କୁହାଯିବ। ଯଦି ତାଙ୍କ ଲେଖାରେ ଯୋଉ ଦମ ଥିଲା, କଥାରେ ଯୋଉ ଦମ ଥିଲା, ଜଣା ନିଶ୍ଚିତ ଭାବରେ ତାକୁ ତ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଗୋଟିଏ ସମସ୍ୟା ହେଲା, ରାଜନୀତି ସହିତ ସାମ୍ବାଦିକତାର ଯୋଉ ସମ୍ମିଶ୍ରଣ, ଏଇଟା ହିଁ ତାଙ୍କ ପାଇଁ ସବୁଠୁ ବଡ ଅଡୁଆ ପରିସ୍ଥିତି ସୃଷ୍ଟି କଲା। ଏବଂ ଶାସକ ବିଜୁ ଜନତା ଦଳରେ ତାଙ୍କୁ ଯେଭଳି ଭାବରେ କୋଣଠେସା କରାଗଲା, ଉପସଭାପତି ପଦରୁ ଅପସାରିତ କରାଗଲା, ପରେ ପରେ ଯୋଉ କାର୍ଯ୍ୟକ୍ରମ ହେଲା, ତାଙ୍କ ଖବରକାଗଜ ଉପରେ ଚଢଉ କରାଗଲା, ଏଥିରୁ ଜଣାପଡୁଛି ଯେ ପରବର୍ତ୍ତୀ ଯୋଉ ଘଟଣାକ୍ରମ, କୋଉଠି ନା କୋଉଠି ସେ ବିଜେପି ସହିତ ତାଙ୍କର ଲିଙ୍କ ବଢିଛି। ଆସନ୍ତାକାଲି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ଚାଲିଛି। ବିଜେପି ପକ୍ଷରୁ ଗୋଟିଏ ଯୋଉ ବିଜେଡି, ଯେହେତୁ ବର୍ତ୍ତମାନ ବିଜେଡି ସହିତ ମଧ୍ୟ ବିଜେପିର ଭଲ ସମ୍ପର୍କ ଡେଭଲପ କରିଛି, ବିଜେପିର କେନ୍ଦ୍ରୀୟ ନେତାମାନେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ପୁରା କଣ୍ଟାକ୍ଟରେ ଅଛନ୍ତି। ତେଣୁ ସୌମ୍ୟ ପଟ୍ଟନାୟକକୁ ସିଧାସଳଖ ବିଜେପିରେ ଗ୍ରହଣ କରିକି ବିଜେପି ନେତୃବୃନ୍ଦ ଚାହିଁବେ ନାହିଁ ଯେ ନବୀନ ପଟ୍ଟନାୟକ ସହିତ ତାଙ୍କର ସମ୍ପର୍କ ଖରାପ ହଉ।
ତ ଏଠି ଆଉ ଗୋଟେ ବି ପ୍ରଶ୍ନ ଉଠୁଛି କି କଣ ସୌମ୍ୟ ପଟ୍ଟନାୟକ ଫୁଲ ଟାଇମ ପଲିଟିସିଆନ ସାଜିବେ କି? ବିଭିନ୍ନ ଫୋରମରେ ସେ କହି ଆସିଛନ୍ତି ଯେ ତାଙ୍କର ଦୁଇଟି ଭୂମିକା ରହି ଆସିଛି, ସାମ୍ବାଦିକ ହିସାବରେ ଗୋଟିଏ ଭୂମିକା, ରାଜନେତା ହିସାବରେ ଗୋଟିଏ ଭୂମିକା। ଏବେ ଯଦି ସେ ସମ୍ପାଦକ ରହୁନାହାନ୍ତି, ତ ଆଗକୁ କଣ ପଲିଟିକ୍ସରେ ଫୁଲ ଟାଇମ ରହିବେ କି?
ଦେଖନ୍ତୁ, ଏଇଟା ହିଁ ସବୁଠୁ ବଡ ପ୍ରଶ୍ନ। ଦୁଇଟି ଭୂମିକାରେ ରହିବା ଗୋଟେ ବ୍ୟକ୍ତି, ଏଇଟା ହିଁ ସବୁଠୁ ବିପଜ୍ଜନକ କଥା। ଜଣେ ରାଜନୀତି କରିବ ଆଉ ଜଣେ ସାମ୍ବାଦିକତା କରିବ, ଏକା ସାଙ୍ଗରେ ଦୁଇଟି ଯାକ କରିବାଟା ହିଁ ଗୋଟେ ବିପଦ, ଯୋଉଥିପାଇଁ ତାକୁ ଏତେ ବଡ ବର୍ତ୍ତମାନ ଝଟକା ମିଳିଲା। ଇଏ ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯିବ ଯେ ସେ ଗୋଟେ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ୟାକଫୁଟରେ ଅଛନ୍ତି। ଏବଂ ଗୋଟିଏ କଥା ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଚାଲିଛି, ବିଜେପି ୟା ଭିତରେ କିଛି ଗୋଟେ ମଧ୍ୟସ୍ଥତା କରିଛି ଏବଂ ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ କଥା ପୂର୍ବରୁ ଆଲୋଚନା ହଉଥିଲା ଯେ ତାଙ୍କୁ ଗୋଟେ ସମ୍ମାନଜନକ ଜାଗାରେ ଥଇଥାନ କରାଯାଇପାରେ, ଏଭଳି ଜାଗାରେ ଥଇଥାନ କରାଯିବ ଯାହାଦ୍ୱାରା ବିଜେଡି ପ୍ରଭାବିତ ହେବ ନାହିଁ, ବିଜେପି ଗେନର ହବ। ଏଇଭଳି ଏକ ଗୋଟେ ଫର୍ମୁଲା ଡେଭଲପ କରାଯାଇଛି ଏବଂ ଏଇ ଫର୍ମୁଲାଟି ଯୋଉଟା ପୂର୍ବରୁ ଆଲୋଚନା ହଉଥିଲା, ହୁଏତ ତାଙ୍କୁ କୌଣସି ଜାଗାରେ ରାଜ୍ୟପାଳ କରିକି ପୋଷ୍ଟିଂ କରାଯାଇପାରେ। ଏଇଟା ଯଦି ତାଙ୍କୁ ରାଜ୍ୟପାଳ ଭାବରେ ଅବସ୍ଥାପିତ କରାଯାଏ, ତାହେଲେ ସେ ସକ୍ରିୟ ରାଜନୀତିରୁ ତାଙ୍କୁ ସନ୍ନ୍ୟାସ ନେବାକୁ ପଡିବ ଏବଂ ଗଣମାଧ୍ୟମରେ ମଧ୍ୟ ତାଙ୍କର ଲେଖା ବାହାରିବ ନାହିଁ ଏବଂ କୌଣସି ବିବାଦୀୟ ଷ୍ଟେଟମେଣ୍ଟ ମଧ୍ୟ ସେ ଦେଇପାରିବେ ନାହିଁ। ତେଣୁ ଏଇ ଗୋଟେ ଏଇ ଦିଗଟି ପ୍ରତି
କିନ୍ତୁ ପୁରା ଆମ ରାଜ୍ୟର ସାମ୍ବାଦିକମାନଙ୍କର ପରିବାର, ପୁରା ରାଜନୈତିକ ପରିବାର, ପୁରା ପ୍ରଦେଶର ଜନତା ସମସ୍ତ ଅପେକ୍ଷା କରିଛନ୍ତି ଯେ ବରିଷ୍ଠ ସାମ୍ବାଦିକ ହିସାବରେ ଜଣେ ସୌମ୍ୟ ପଟ୍ଟନାୟକ ତାଙ୍କର ପକ୍ଷ ରଖିବେ କି ଗଣମାଧ୍ୟମରେ, କେବେ ରଖିବେ?
ଦେଖନ୍ତୁ, ଏଇଟା ହିଁ ସବୁଠୁ ବଡ ପ୍ରଶ୍ନ। ଯଦି ସେ ଏଭଳି କୌଣସି ନିଷ୍ପତ୍ତି ଯଦି ତାଙ୍କ ଫେଭରରେ ଆସେ, ସେ ନିଷ୍ପତ୍ତିକୁ ଗ୍ରହଣ କରିବା ପୂର୍ବରୁ ଓଡ଼ିଶା ଏପର୍ଯ୍ୟନ୍ତ ସେ ଯୋଉ ନିରବ ରହିଛନ୍ତି ଏବଂ ତାଙ୍କୁ ନେଇ ଯୋଉ ସନ୍ଦେହ ବର୍ତ୍ତମାନ ଓଡ଼ିଶାରେ ବଢିଛି, ସେ ପକ୍ଷ ସେ ଓଡ଼ିଶାରେ ଜନସାଧାରଣଙ୍କ ପାଖରେ ରଖିବା ଦରକାର, ଗଣମାଧ୍ୟମର ସାମ୍ନା କରିବା ଦରକାର ଏବଂ ବିଧାନସଭାରେ ଆସି ମଧ୍ୟ ତାଙ୍କର ପକ୍ଷ ରଖିବା ଦରକାର। ଏଇଟା ଗୋଟେ ପଳାୟନପନ୍ଥୀ ମନୋଭାବ ଅଛି। ସେ ମଧ୍ୟ ବଡ ପୋଷ୍ଟ ପାଇପାରନ୍ତି, ଅନ୍ୟ ଜାଗାରେ ତାଙ୍କର ସମ୍ମାନଜନକ ଥଇଥାନ ହେଇପାରେ, କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉ ଦାୟିତ୍ୱ ଅଛି, ତାଙ୍କ ଉପରେ ଯୋଉ ଆରୋପ ଆସିଛି, ସେ ଆରୋପର ସେ ଜବାବ ଦେବା ଦରକାର ଏବଂ ବିଧାନସଭାରେ ତାଙ୍କର ଯୋଉ ଦାୟିତ୍ୱ ରହିଛି ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି, ସେ ଦାୟିତ୍ୱ ମଧ୍ୟ ତୁଲେଇବା ଦରକାର।
ଠିକ, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।
ଏଇ ଦୁଇଟି ଯାକ।
ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଥିଲେ। ଆମେ।